2381 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। କଳିଙ୍ଗ ଟିଭି ପାଖରେ ରହିଛି ଏକ୍ସକ୍ଲୁସିଭ ତଥ୍ୟ। 2017ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ରହୁଥିଲେ। ଏହି ସମୟରେ ପ୍ରମୋଦଙ୍କୁ ଅର୍ଚ୍ଚନା କରିଥିଲେ ହନି ଟ୍ରାପ୍। ଅର୍ଚ୍ଚନା ନାଗ ପ୍ରମୋଦଙ୍କୁ ନିଜ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇଥିଲେ। ପ୍ରମୋଦଙ୍କୁ ହନି ଟ୍ରାପ୍ ପରେ ବ୍ଲାକମେଲ କରିଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର କରିଥିଲେ ସହାୟତା। ସେହିଭଳି ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନାଙ୍କ ଇଙ୍ଗିତରେ ଶ୍ରଦ୍ଧାଞ୍ଜଳି କରିଥିଲେ ହନି ଟ୍ରାପ୍। ପରେ ହୋଟେଲ ସାଣ୍ଡି ଟାୱାରରେ ଅର୍ଚ୍ଚନା ନାଗ 3 କୋଟି ଟଙ୍କାର ଡିଲ୍ କରିଥିଲେ। ଟଙ୍କା ନ ମିଳିବାରୁ ନିଜେ ଅର୍ଚ୍ଚନା ଭିଡିଓ ଭାଇରାଲ କରିଥିଲେ। ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ TV principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେମିତିକି ଚାର୍ଜସିଟ୍ 2381 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି ଏବଂ ଏହି ଚାର୍ଜସିଟ୍ରେ କ'ଣ ରହିଛି, ଯାହା ଏକ୍ସକ୍ଲୁସିଭ ତଥ୍ୟ ରହିଛି କଳିଙ୍ଗ ଟିଭି ପାଖରେ?
ଦେଖନ୍ତୁ, ଚାର୍ଜସିଟ୍ରେ ଯେଉଁ ତଥ୍ୟ ରହିଛି, ଆମ ପାଖରେ ଯେଉଁ ଏକ୍ସକ୍ଲୁସିଭ୍ ତଥ୍ୟ ରହିଛି, 2017 ମେ 2ରୁ ନଭେମ୍ବର ପର୍ଯ୍ୟନ୍ତ ରହିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ ପ୍ରମୋଦ ସ୍ୱାଇଁଙ୍କ ଘରେ। ସେତେବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ନେଇ ରହିଥିଲେ। ରହିବାର 2 ମାସ ପରେ ଅର୍ଚ୍ଚନା ହନି ଟ୍ରାପ୍ରେ ଫସାଇଥିଲେ ପ୍ରମୋଦ ସ୍ୱାଇଁଙ୍କୁ, ସେଇ ଘରେ ହିଁ ଫସାଇଥିଲେ ସେଠାରେ। ଆଉ ଏଇଭଳି ଭାବରେ 3-4 ଥର ହେଲା ପରେ ତାଙ୍କୁ ଟଙ୍କା ମାଗିଥିଲେ। ଏଥିରେ ପ୍ରମୋଦ ସ୍ୱାଇଁ ଟଙ୍କା ନ ଦେଇ ଯେତେବେଳେ ଥାନାରେ ଏତଲା ଦେଇଥିଲେ, ସେତେବେଳେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଭାଇରାଲ କରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଅର୍ଚ୍ଚନା। ସେଇ ତାପରେ ଅର୍ଚ୍ଚନା ନିଜେ ମଧ୍ୟ ମହିଳା ଥାନାରେ ଗୋଟେ ମାମଲା କରିଥିଲେ। 6 ମାସ ପରେ ଅର୍ଥାତ୍ 2017 ନଭେମ୍ବର ଆଡ଼କୁ ଅର୍ଚ୍ଚନା ଘର ଛାଡ଼ିଥିଲେ। କିନ୍ତୁ ସେତେବେଳେ ରଫା ଦଫା ସମୟରେ 30 ଲକ୍ଷରୁ ଅଧିକ ଟଙ୍କା ପ୍ରମୋଦ ସ୍ୱାଇଁଙ୍କୁ ଦେଇଥିଲେ ଅର୍ଚ୍ଚନା। ତେଣୁ ଏଇ ପ୍ରମୋଦ ସ୍ୱାଇଁ ହିଁ ତାଙ୍କର ପ୍ରଥମ ଶିକାର ହୋଇଥିଲେ ତାଙ୍କର ହନି ଟ୍ରାପ୍ର। ଆଉ ନିଜେ ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କ ସହିତ ରହିଥିଲେ, ତାଙ୍କ ସହିତ ଅନ୍ତରଙ୍ଗ ଭାବେ ମିଶିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠେଇ ତାଙ୍କୁ ହନି ଟ୍ରାପ୍ କରିଥିଲେ। ସେଇଭଳି ଭାବରେ ଅକ୍ଷୟ ପରିଜାଙ୍କୁ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ଇଙ୍ଗିତରେ, ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ନିଜେ ଯାଇ ଅକ୍ଷୟ ପରିଜା ସହିତ ମିଶି ତାଙ୍କର ସେଠାରେ ହନି ଟ୍ରାପ୍ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜାଙ୍କ ସହିତ ଅର୍ଚ୍ଚନା ତାଙ୍କୁ ଯୋଗାଯୋଗ କରିଥିଲେ, ତାଙ୍କୁ ବ୍ଲାକମେଲ କରିଥିଲେ ଓ ତାଙ୍କୁ ଟଙ୍କା ନଦେଲେ ଧମକ ଦେବି ବୋଲି କହିଥିଲେ। ସେଥିପାଇଁ ଡିଲ୍ ହୋଇଥିଲା ହୋଟେଲ ସାଣ୍ଡି ଟାୱାରରେ। ନିଜେ ଅର୍ଚ୍ଚନା ଡିଲ୍ ଟେବୁଲରେ ବସି 3 କୋଟି ଟଙ୍କା ମାଗିଥିଲେ। ଆଉ ଯେତେବେଳେ ଅକ୍ଷୟ ପରିଜା ରାଜି ହୋଇନଥିଲେ, ଅର୍ଚ୍ଚନା ନିଜେ ସେଇ ଭିଡ଼ିଓ ଭାଇରାଲ କରିଛନ୍ତି। ସେଥିରେ ଏହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେଣୁ ପୁରା ହନି ଟ୍ରାପ୍ର ଯେଉଁ ଗୋଲକ ଧନ୍ଦା ନିଜେ ଅର୍ଚ୍ଚନା ହିଁ ସମ୍ଭାଳୁଥିଲେ। ଆଉ ଏ ପୁରାପୁରି ସେଥିରୁ ଅନେକ ଟଙ୍କା ରୋଜଗାର କରିଛନ୍ତି। ଯେତେବେଳେ ତୃତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି, ଏ ଯୋଉ ଗୋଲକ ଧନ୍ଦା, ୟା ଭିତରେ ମୁଖ୍ୟ ସୂତ୍ରଧର ହେଉଛନ୍ତି ଅର୍ଚ୍ଚନା ଏବଂ ତାଙ୍କୁ ସହଯୋଗ କରୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ, ଖଗେଶ୍ୱର ଏବଂ ମୋହରା ରହିଥିଲେ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଥମ ଫସିଥିଲେ ପ୍ରମୋଦ, ଯାହା କହୁଛନ୍ତି ବର୍ତ୍ତମାନ ଚାର୍ଜସିଟ୍ରେ ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।